Hello friends, welcome to our channel. Friends, ଆଜିଠୁ ଆମେ OPSC ASO ପାଇଁ ଓଡ଼ିଶା ଜିକେର କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଏହି କ୍ଲାସ୍ରେ ଆମେ ଓଡ଼ିଶାର ପ୍ରତ୍ୟେକ ବିଷୟରେ ପୁରା ଡିଟେଲ ଦେଖିବା, ଯାହାଦ୍ୱାରା କି ଆପଣଙ୍କ ଓଡ଼ିଶାର ଜିକେର ଯଦି ଯେକୌଣସି ଏକ୍ଜାମରେ ଯେକୌଣସି ପ୍ରଶ୍ନ ଆସିଲେ ବି ଆପଣଙ୍କର ଗୋଟିଏ ବି ପ୍ରଶ୍ନ ଭୁଲ ହେବ ନାହିଁ। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ ତେବେ ସେୟାର ନିଶ୍ଚିତ କରିବେ। ଆପଣ ସବୁ ସାଙ୍ଗ ସାଙ୍ଗରେ ଆପଣମାନେ ସେୟାର କରିଦେବେ, ଯେଉଁମାନେ ବି OPSC ASO ପାଇଁ ପ୍ରିପେୟାର ହେଉଛନ୍ତି। ଓକେ ଫ୍ରେଣ୍ଡ, ଏବେ ଆସନ୍ତୁ ଆମେ ଆଜିର class number 1 geographical feature of ଓଡ଼ିଶାକୁ ଆମେ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡ, ଆମେ ପ୍ରଥମେ ଦେଖିବା ଲୋକେସନ୍ ଆଣ୍ଡ ଏକ୍ସଟେଣ୍ଟ ଅଫ୍ ଓଡ଼ିଶା। ଆମ ଓଡ଼ିଶା କେଉଁଠାରେ ଏବଂ କେଉଁଠି ଅବସ୍ଥିତ ଅଛି। ପ୍ରଥମ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି, Odisha is one of the state of India. Odisha କ'ଣ ଆମ ଇଣ୍ଡିଆର ଗୋଟେ state. It is located between parallel of 17.49 north and 22.34 କ'ଣ ନର୍ଥ ଅଲ୍ଟିଟ୍ୟୁଡ଼ରେ and meridian of 81.27 degree କ'ଣ east and 87.29 degree east ଲଙ୍ଗିଚ୍ୟୁଡ଼ରେ ଆମ ଓଡ଼ିଶା ଅବସ୍ଥିତ। ନେକ୍ସଟ ପଏଣ୍ଟ ଦେଖନ୍ତୁ, it extends over an area 1,55,707 square kilometre. Okay friend, kilometre that constitute about କ'ଣ ନା 4.73% of the total land area of India. କିଏ ଓଡ଼ିଶା କ'ଣ ନା ଟୋଟାଲ ଇଣ୍ଡିଆର ଯେତେ ଲ୍ୟାଣ୍ଡ ଏରିଆ ଅଛି ତାର କ'ଣ 4.73% କ'ଣ କନଷ୍ଟିଚ୍ୟୁଟ୍ କରିଛି ବା ଓଡ଼ିଶାରେ ଅବସ୍ଥିତ। ବୁଝିପାରିଲେ? ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି ନା Odisha has a coast line of about 450 kilometre. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଓଡ଼ିଶାରେ ଯେଉଁ କୋଷ୍ଟ ଲାଇନ୍ ଅଛି ସେଟା କେତେ କିଲୋମିଟର ନା 450 କିଲୋମିଟର, which ଷ୍ଟ୍ରେସେସ୍ ଫ୍ରମ୍, ଏଇଟା କେଉଁଠୁ କେଉଁ ଯାଏ ଅଛି ଆମ କୋଷ୍ଟାଲ ଏରିଆ ନା ଇଚ୍ଛାପୁରମ୍ ଇନ୍ the south, ସାଉଥରେ ଇଚ୍ଛାପୁରମ୍ ଠାରୁ ସୁବର୍ଣ୍ଣରେଖା ଇନ୍ the north ଇଷ୍ଟ ଏବଂ ଉତ୍ତର ପୂର୍ବରେ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ। ବୁଝିପାରିଲେ? ଓଡ଼ିଶାର କୋଷ୍ଟ ଲାଇନ୍ ଅବସ୍ଥିତ କେତେ କିଲୋମିଟରରେ ନା 450 କିଲୋମିଟରରେ। କେଉଁଠୁ କେଉଁ ଯାଇ ନା ସାଉଥର ଇଚ୍ଛାପୁରମ୍ ଠାରୁ ନର୍ଥ ଇଷ୍ଟର ସୁବର୍ଣ୍ଣରେଖା ପର୍ଯ୍ୟନ୍ତ। ଓକେ, ନେକ୍ସଟ ଦେଖିବା, it is expanded out from Brahmagiri on the Chilika lake in the south west to କେଉଁଠି Chandbali in the north east. ବୁଝିପାରିଲେ? ତ ନେକ୍ସଟ ଦେଖିବା, it is କ'ଣ ଓଡ଼ିଶା କ'ଣ ninth largest state of India in terms of area and 11th in terms population. ବୁଝିପାରିଲେ? ଏରିଆ ଅନୁସାରେ ଆମ ଓଡ଼ିଶା ଇଣ୍ଡିଆରେ କେତେ ନମ୍ବର ନା ନବମ ସ୍ଥାନରେ, ଏବଂ ପପୁଲେସନ୍ ହିସାବରେ ଆମ ଓଡ଼ିଶାରେ କେତେ ନମ୍ବର ସ୍ଥାନରେ ନା 11 ନମ୍ବର ସ୍ଥାନରେ ଅବସ୍ଥିତ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି? Odisha is one of the 29 state of India. ବର୍ତ୍ତମାନ ଦେଖିବା କ'ଣ ବାଉଣ୍ଡରିଜ୍ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର କେଉଁ କେଉଁ ବାଉଣ୍ଡ୍ରି ଲାଗିକି ଅଛି। ବୁଝିପାରିଲେ? ଆପଣ ଜାଣିଛନ୍ତି କ'ଣ Odisha is one of the 29 state of India located in eastern coast. ଆମ ଓଡ଼ିଶା କେଉଁଠି ଅବସ୍ଥିତ ନା ଇଷ୍ଟର୍ଣ୍ଣ କୋଷ୍ଟରେ ଆମ ଓଡ଼ିଶା ଅବସ୍ଥିତ। ଏଇ ଦେଖନ୍ତୁ, ଏଇଟା ହେଲା କ'ଣ ଇଷ୍ଟର୍ଣ୍ଣ କୋଷ୍ଟ। ଓକେ, ତାପରେ Odisha is surrounded by Jharkhand state to the north. ଉତ୍ତରରେ କେଉଁଠି ନା ଝାଡ଼ଖଣ୍ଡ ଷ୍ଟେଟ୍କୁ ଲାଗିକି ଅଛି। ଦେଖନ୍ତୁ ଏଇଠି, ଏଇଟା ହେଲା କ'ଣ ଝାଡ଼ଖଣ୍ଡ। ବୁଝିପାରିଲେ? Next, West Bengal state to the north east. North ଇଷ୍ଟରେ କିଏ ଅଛି ନା ୱେଷ୍ଟ ବେଙ୍ଗଲ। ଏଇ ଦେଖନ୍ତୁ, ଏଇଟା ହେଲା କ'ଣ ୱେଷ୍ଟ ବେଙ୍ଗଲ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, and Bay of Bengal to the east. ଏବଂ ପୂର୍ବରେ କିଏ ଅଛି ନା ବେ ଅଫ୍ ବେଙ୍ଗଲ। କେଉଁଠି? ଏଇଠି ପଡ଼େ ବେ ଅଫ୍ ବେଙ୍ଗଲ। କେଉଁଠି? ଏଇଠି ପଡ଼େ। କେଉଁଠି? ବେ ଅଫ୍ ବେଙ୍ଗଲ। ନେକ୍ସଟ କ'ଣ ଦେଇଛି ନା ଆନ୍ଧ୍ରପ୍ରଦେଶ ଟୁ the south. ଏବଂ ସାଉଥରେ କିଏ ଅଛି ନା ଆନ୍ଧ୍ରପ୍ରଦେଶ। ଦେଖନ୍ତୁ ଏଇଟା କିଏ ନା ଆନ୍ଧ୍ରପ୍ରଦେଶ ସାଉଥରେ ବା ଦକ୍ଷିଣରେ। And Chhattisgarh to the west. ଏବଂ ୱେଷ୍ଟରେ କିଏ ଅଛି ନା ଛତିଶଗଡ଼। ବୁଝିପାରିଲେ? ଆମ ଓଡ଼ିଶାକୁ ଲାଗି କେଉଁ କେଉଁ ବାଉଣ୍ଡରୀ ଅଛି ନା ଉତ୍ତରରେ ଅଛି ଝାଡ଼ଖଣ୍ଡ ଏବଂ ନର୍ଥ ଇଷ୍ଟରେ ଅଛି କିଏ ୱେଷ୍ଟ ବେଙ୍ଗଲ, ଏବଂ ଇଷ୍ଟରେ ଅଛି କିଏ ବେ ଅଫ୍ ବେଙ୍ଗଲ, ଏବଂ ସାଉଥରେ ଅଛି କିଏ ଆନ୍ଧ୍ରପ୍ରଦେଶ, ଆଣ୍ଡ ୱେଷ୍ଟରେ ଅଛି କିଏ ନା ଛତିଶଗଡ଼। ଓକେ ଫ୍ରେଣ୍ଡ, ନେକ୍ସଟ ଦେଖିବା କ'ଣ ନା ଫିଜିଓଗ୍ରାଫି ରିଜିଅନ୍ ଅଫ୍ ଓଡ଼ିଶା। ଆମ ଓଡ଼ିଶାର କ'ଣ ଭୌଗୋଳିକ ଅବସ୍ଥାନ। Okay, on the basis of homogeneity ଏବଂ continuity and physiographical characteristic, Odisha Has been divided into, ମନେ ରଖିବେ, ଫାଇଭ୍ ମେଜର ମର୍ଫୋଲୋଜିକାଲ ରିଜିଅନ୍। ବୁଝିପାରିଲେ? କାହା ହିସାବରେ ନା ହୋମୋଜେନିଟି ଏବଂ କଣ୍ଟିନ୍ୟୁଟି ଏବଂ ଫିଜିଓଗ୍ରାଫିକାଲ କ୍ୟାରେକ୍ଟରିଷ୍ଟିକ୍ ଅନୁସାରେ ଓଡ଼ିଶା କେତେ ଭାଗରେ ବିଭକ୍ତ ନା ପାଞ୍ଚଟି ମେଜର ମର୍ଫୋଲୋଜିକାଲ ରିଜିଅନରେ ବିଭକ୍ତ। ପ୍ରଥମେ କିଏ ନା the Odisha coastal plain in the east ଏବଂ ଦ୍ୱିତୀୟରେ କିଏ ନା the middle mountains and highland region, ଥାର୍ଡ଼ରେ କିଏ ଦ ସେଣ୍ଟ୍ରାଲ ପ୍ଲେଟୁ ଏବଂ ଫୋର୍ଥରେ କିଏ ଦ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ ଏବଂ ଫିଫ୍ଥରେ କିଏ the river valleys of flood plain. ବୁଝିପାରିଲେ? ଆଜି ଆମେ ଏକ ନମ୍ବରକୁ ଡିସ୍କସନ୍ କରିବା, the Odisha coastal plain in the east. ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ଡିସ୍କସନ୍ କରିବା ନା Odisha coastal plain in the east. ଆମ ଇଷ୍ଟରେ ଯେଉଁ ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ଅଛି, ତାରି ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ଲେଖୁଛି ଦେଖୁଛି, the coastal plain of Odisha stretch on the eastern coast of India from the କେଉଁଠୁ Subarnarekha river in the north east to the Rushikulya river in the south west. ବୁଝିପାରିଲେ କ'ଣ ନା ଆମ ଓଡ଼ିଶାର ଯେଉଁ କୋଷ୍ଟାଲ ପ୍ଲେନ୍ଟା ସେଟା କେଉଁଠୁ କେଉଁ ଯାଇ ଅଛି ନା ନର୍ଥ ଇଷ୍ଟର ସୁବର୍ଣ୍ଣରେଖା ରିଭର ଠାରୁ ସାଉଥ ୱେଷ୍ଟର ଋଷିକୁଲ୍ୟା ରିଭର ପର୍ଯ୍ୟନ୍ତ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, this region is very fertile. Fertile ମାନେ କ'ଣ? ଉର୍ବର। And is known as the କ'ଣ ରାଇସ୍ ବୋଲ୍ ଅଫ୍ ଓଡ଼ିଶା। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରିବ କେଉଁ ରିଜିଅନକୁ କ'ଣ ରାଇସ୍ ବୋଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। କାହାକୁ ନା କୋଷ୍ଟାଲ ପ୍ଲେନ୍କୁ କ'ଣ କୁହାଯାଏ? କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶାକୁ ରାଇସ୍ ବୋଲ୍ ଅଫ୍ ଓଡ଼ିଶା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ'ଣ? ରାଇସ୍ ବୋଲ୍ ଅଫ୍ ଓଡ଼ିଶା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, the coastal plain of Odisha are called କ'ଣ ହେକ୍ସା ଡେଲ୍ଟିକ୍ ରିଜିଅନ୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଦ କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶାକୁ ଆମେ କ'ଣ କହିବା? Hexa deltaic region or gift of six river. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? କାହାକୁ କୋଷ୍ଟାଲ ପ୍ଲେନ୍କୁ ପ୍ରଥମେ ଆମେ କ'ଣ ଦେଖିଲୁ ନା କୋଷ୍ଟାଲ ପ୍ଲେନ୍କୁ ଆମେ କ'ଣ କହିପାରିବା ନା ରାଇସ୍ ବୋଲ୍ ଅଫ୍ ଓଡ଼ିଶା। ତାପରେ ଆମେ କ'ଣ ଦେଖିଲୁ ନା କୋଷ୍ଟାଲ ପ୍ଲେନ୍କୁ ମଧ୍ୟ ଆମେ କ'ଣ କହିପାରିବା ଓଡ଼ିଶାର hexa deltaic region or the gift of six river. ଏ ଯେଉଁ ସିକ୍ସ ରିଭର କିଏ କିଏ ଦେଖିବା, କିଏ କିଏ ନା ଗୋଟେ ହେଲା ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ରିଭର, ବୈତରଣୀ ରିଭର, ବ୍ରାହ୍ମଣୀ ରିଭର, ମହାନଦୀ ରିଭର ଏବଂ ଋଷିକୁଲ୍ୟା ରିଭର। ବୁଝିପାରିଲେ ଫ୍ରେଣ୍ଡ? ବହୁତ ଇମ୍ପୋର୍ଟାଣ୍ଟ ନାଁ ଏଥିରେ ରହିଲା। କ'ଣ ନା ଓଡ଼ିଶା କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶାକୁ ଆମେ କ'ଣ କ'ଣ କହିପାରିବା? ଗୋଟେ କହିବା rice bowl of Odisha, the coastal plain ଓଡ଼ିଶାକୁ ନେକ୍ସଟ କହିବା କ'ଣ hexa deltaic region or the gift of six river ଏବଂ ନେକ୍ସଟ ଆମେ କହିପାରିବା। ବୁଝିପାରିଲେ? ସେ ଛଅଟି ରିଭର କିଏ କିଏ? ସୁବର୍ଣ୍ଣରେଖା ରିଭର, ବୁଢ଼ାବଳଙ୍ଗ ରିଭର, ବୈତରଣୀ ରିଭର, ବ୍ରାହ୍ମଣୀ ରିଭର, ମହାନଦୀ ରିଭର ଏବଂ ଋଷିକୁଲ୍ୟା ରିଭର। ଏବେ ଦେଖିବା ନେକ୍ସଟ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, the coastal plain have been divided into three sub division. ଆମ ଯେଉଁ କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶା ସେଇଟା ମଧ୍ୟ କେତେ ଭାଗରେ ବିଭକ୍ତ ହେଇଛି ନା ତିନିଟା ସବ୍ ଡିଭିଜନରେ ବିଭକ୍ତ ହେଇଛି। ପ୍ରଥମ ହେଲା କ'ଣ ନର୍ଦର୍ନ କୋଷ୍ଟାଲ ପ୍ଲେନ୍ ବା ବାଲେଶ୍ୱର ପ୍ଲେନ୍। ଦେଖିଲେ, it is the worst drought affected area of Odisha. ବୁଝିପାରିଲେ? କିଏ? ନର୍ଦର୍ନ କୋଷ୍ଟାଲ ପ୍ଲେନ୍ ବା ବାଲେଶ୍ୱର ପ୍ଲେନ୍। ଏଇଟା କ'ଣ ନା ସବୁଠୁ କ'ଣ ଯେଉଁ ମରୁଡ଼ି ଆଫେକ୍ଟେଡ୍ ଏରିଆ ଅଫ୍ ଓଡ଼ିଶାର। ଏଇଟା ବି ମନେ ରଖିବେ। କ'ଣ ନା worst drought affected area of Odisha କିଏ? ବାଲେଶ୍ୱର ପ୍ଲେନ୍ କିମ୍ବା ନର୍ଦର୍ନ କୋଷ୍ଟାଲ ପ୍ଲେନ୍। ବୁଝିପାରିଲେ? ତାପରେ ଦେଖନ୍ତୁ, it includes the flood plain and deltas of the Subarnarekha river and Budhabalanga river up to Baitarani river. ବୁଝିପାରିଲେ? ଯେଉଁ ବାଲେଶ୍ୱର ପ୍ଲେନ୍ ଏଇଟା କୋଉଠୁ କୋଉଠୁ ଯାଇଛି ନା flood plain and delta of the Subarnarekha river and Budhabalanga river up to the Baitarani river. ବୁଝିପାରିଲେ? ସେକେଣ୍ଡରେ କ'ଣ ମିଡିଲ୍ କୋଷ୍ଟାଲ ପ୍ଲେନ୍ ବା କଟକ ପୁରୀ କୋଷ୍ଟାଲ ପ୍ଲେନ୍। ଏଇଟା ଦେଖନ୍ତୁ, ଏଇଟା କୋଉଠି ଅବସ୍ଥିତ ନା it lies between the northern coastal plain and the southern coastal plain of the Rushikulya river. ବୁଝିପାରିଲେ? ଯେଉଁ କଟକ ପୁରୀ କୋଷ୍ଟାଲ ପ୍ଲେନ୍ଟା କୋଉଠି ଅବସ୍ଥିତ ନା ନର୍ଦର୍ନ କୋଷ୍ଟାଲ ପ୍ଲେନ୍ ଏବଂ ସାଉଦର୍ନ କୋଷ୍ଟାଲ ପ୍ଲେନ୍ କାହାର ଋଷିକୁଲ୍ୟା ରିଭରର ରେ ଅବସ୍ଥିତ। ତାପରେ it includes combined deltas of Salandi river, the Baitarani river and the Brahmani river in the north and Mahanadi river in the south. ବୁଝିପାରିଲେ? ଏ ଯେଉଁ କଟକ ପୁରୀ କୋଷ୍ଟାଲ ପ୍ଲେନ୍ ରେ କୋଉଠି କୋଉଠି ଇନକ୍ଲୁଡ ହେଇଛି ନା ଇଏ ଡେଲ୍ଟା ଅଫ୍ ସାଳନ୍ଦୀ ରିଭର ଏବଂ Baitarani river and the Brahmani river କୋଉଠି ନର୍ଥରେ ଏବଂ ମହାନଦୀ ରିଭର ସାଉଥରେ।
ଏବେ ନେକ୍ସଟ ଦେଖିବା 3 ନମ୍ବରରେ କିଏ ନା ସାଉଦର୍ନ କୋଷ୍ଟାଲ ପ୍ଲେନ୍ ବା ଋଷିକୁଲ୍ୟା ପ୍ଲେନ୍। ଏଇ ଯେଉଁ ଋଷିକୁଲ୍ୟା ପ୍ଲେନ୍ ଇନକ୍ଲୁଡ଼ କେଉଁଠି କେଉଁଠି ନା lacustrine plain of Chilika Lake and smaller deltas of Rushikulya River. ବୁଝିପାରିଲେ? ଏ ଯେଉଁ ଋଷିକୁଲ୍ୟା ପ୍ଲେନ୍ କେଉଁଠି କେଉଁଠି ଅବସ୍ଥିତ ନା lacustrine plain of Chilika Lake ଏବଂ smaller delta of Rushikulya River. ବୁଝିପାରିଲେ ଫ୍ରେଣ୍ଡ? ଆଜି କ'ଣ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଯଦି ଆପଣଙ୍କୁ ଆମ କ୍ଲାସ୍ ଭଲ ଲାଗୁଛି, ତେବେ ଥରେ ସେୟାର କରନ୍ତୁ। ବୁଝିପାରିଲେ ଫ୍ରେଣ୍ଡ? ମୁଁ ଏଇ କୋର୍ସକୁ ଆପଣଙ୍କ ପୁରା କମ୍ପ୍ଲିଟ୍ କରିବି, ଯାହାଦ୍ୱାରା କି ଆପଣଙ୍କର ଓଡ଼ିଶା ଜିକେର କୌଣସି ଭୟ ଆଉ ଆପଣଙ୍କୁ ରହିବନି। ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଆଶା କରେ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ସେୟାର ନିଶ୍ଚିତ କରନ୍ତୁ। ଓକେ ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।